ଫାଳ କୋଉଠି? କଣ କଣ ନେଲି? ଏଟା ନେବ?
ମାଂସ ଛଡ଼େଇ ଦେବ କି?
ଏଟା।
ଜାଣିନୁ କିଛି ରେ। ଭୋଜି ଜାଗାରେ ପୁରା ହାଜର। ଦି ଜଣିଆ ଭୋଜି, ଆମେ ଦି ଜଣ ଆଜି ଭୋଜି କରିବୁ। ସବୁ ରେଡ଼ି ହେଇକି ଅଛି, ଖାଲି ପରିଷ୍କାର କରିକି ଚୁଲି ରେଡ଼ି। କାଠ ଘରୁ କିଛି ଆଣା ହେଇଛି, ଆଉ କିଛି ଗୋଟେ ପଡ଼ିଛି କାଠ। ଖାଲି ପରିଷ୍କାର କରିକି ରୋଷେଇ ଷ୍ଟାର୍ଟ ହବ। ଆଉ ସଫେଇ କାର୍ଯ୍ୟକ୍ରମ ଶେଷ। ସଫାସଫି କରିକି ରେଡ଼ି କଲା ବେଳକୁ ମନେ ପଡ଼ିଲା କି ପାଲ ଆଣା ହେଇନି। ପାଲ ଆଣି କୋଉଠି ବସିକି କଟାକଟି ହବ। ତ ଏବେ ସାଙ୍ଗ ଯାଇଛି ଘରକୁ। ଘରଟା ଆମର ବେଶୀ ଦୂର ହବନି, 2 କିଲୋମିଟର ଖଣ୍ଡେ ହବନି। ତ ସେ ଯାଇଛି ଆଣିବା ପାଇଁ ପାଲ। ମୁଁ ଏଠି ଚୁଲି ଫୁଲି ସବୁ ଚୁଲି ରେଡ଼ି କରିଦେଇକି ରଖିଦେବି। ସେ ପାଲ ଆଣିଲା ପରେ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ। ଆଉ ପ୍ରୋସେସ୍ ହେଲା ମଟନକୁ ଧୁଆ ଧୋଇ କରିକି ମ୍ୟାରିନେସନ୍ କରିବା। ଚାଲ, ମଟନ୍ ଧରିକି ଚାଲ। ବଡ଼ ବଡ଼ ପିସ୍ ରଖିଛି ନାହିଁ।
ନହେଲେ ପିସ୍ ବା।
ହଳଦୀ। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ମ୍ୟାରିନେସନ୍ ପାଇଁ ସୋରିଷ ତେଲ କଲୁ? ଲୁଣ।
ବାହାରିବ ନା। ବର୍ତ୍ତମାନ ମଟନକୁ ଗୋଳେଇ ଦିଆଗଲା। ମ୍ୟାରିନେସନ୍ ପାଇଁ ୟାକୁ ରଖି ଦିଆଯିବ ମିନିମମ୍ ଅଧଘଣ୍ଟା 45 ମିନିଟ୍ ଭିତରେ।
ମସଲା ତ କଷିଲା ବେଳକୁ ହେଇଯିବ ଆଉ। ଚାଲ, ହେଇଗଲା।
ବାସ୍, ୟାକୁ ଘୋଡ଼େଇକି ରଖିଦିଆ ବର୍ତ୍ତମାନ।
ପରିବା ସବୁ ରେଡ଼ି। ପରିବା ବି କଟାକଟି ହେବ। ପିଆଜ, ଟମାଟୋ, ଧନିଆ ପତ୍ର, ରସୁଣ ଫସୁଣ ସବୁ ଆସିଛି। ଧୋଇକି ସବୁ କଟାକଟି କରି, କଟାକଟି କଲା ପରେ ଯାଇକି ଚୁଲି ଲଗେଇବା। ଅଦା ରସୁଣ ଘରୁ ପେଷ୍ଟ ଆଣା ହେଇଛି। ଆଉ ରେଡ଼ି ସବୁ। ଆଣରେ ପାଣି ଆଣେ ଜଲ୍ଦି। ଜଲ୍ଦି ଜଲ୍ଦି। ଉଠି ଯାଇଲା ଆଡ଼େ।
କାଟା ଦେଇଦେବା ପୁରା କି ଆଗରେ?
ନା।
କାଟା କ'ଣ ହେଇଯିବ?
ହଁ, ଆଣେ, ଆଣେ।
ପାଖରେ ଆସିବ।
ହୁଁ। କାକୁଡି ଏଇନେ କାଟିବା କି ନାହିଁ ତ? ନାହିଁ, ଇଆଡ଼େ ଗୋଟେ କର। ଏଇଟା ବନ୍ଦ କରିଦେ।
ଚୁଲ୍ହି ରେଡ଼ି, କାଠ ପୁରା ଜଳିଲା। ତେଲ, ସୋରିଷ ତେଲ। ସବୁ ଗୋଟା ମସଲା। କଡ଼େଇ ତାତିକି ଅଛି। କଞ୍ଚା ଲଙ୍କା, ପିଆଜ, ବଡ଼ ବଡ଼ ସାଇଜ ତିନିଟା ପିଆଜ କଟା ହେଇଛି। ଏହାକୁ ପୁରା ବ୍ରାଉନ ହବା ଯାକେ ଫ୍ରାଏ କରିବା, ତାପରେ ମସଲା ପକେଇବା। ଆଉ ପିଆଜ ପୁରା ପରଫେକ୍ଟ କଲର ବ୍ରାଉନି ହେଇଗଲା। ଏବେ ଘରୁ ବଟା ହେଇଥିବା ଅଦା ରସୁଣ ପେଷ୍ଟ ପକେଇଦବା। ବାସ୍ନା ହଉଛି, ଏତେ ବାସ୍ନା ହେଲା। ଟିକେ ଅଦା ରସୁଣକୁ ଭାଜିଦେବା ଭଲ କି। ଏବେ ହଳଦୀ ଫଳଦୀ କିଛି ଦିଆହବନି, ଟିକେ ସମୟ ପରେ ଦେବା। ଆଉ
ଟିକେ ଭାଜିଲା ପରେ ବଢ଼ିଆ ସ୍ମେଲ୍ ଆସିଲା।
ହଳଦୀ ଗୁଣ୍ଡ।
ଲଙ୍କା।
ଅଧା ପ୍ୟାକେଟ ହଳଦୀ ଗୁଣ୍ଡ।
ବାସ୍, ଲଙ୍କା ଟିକେ ଦେଇଦିଅ।
2 ପ୍ୟାକେଟ ଲଙ୍କା ଗୁଣ୍ଡ।
ରାଗଟା ଇଟୁଟା।
ନା, ମୋର ରାଗ ନାହିଁ, ଏଟା ଟଙ୍କାଟା କରିଦେଲେ ରାଗ ହବ। ମିଟ୍ ମସଲା ଆଉ କିଛିଟା ଜିରା ପାଉଡର। ରେଡି। ରେଡି। ଏବେ ମଟନଟା ଦିଆହବ। ଆଉ ଦେ, ମଟନ ବି ମ୍ୟାରିନେସନ ହେଇକି ପୁରା ରେଡି। କଲରଟା ବଢିଆ ହେଇଛି। ଜଳୁନି। ଏବେ ଟିକେ ସମୟ ହେଇଗଲାଣି, ମଟନଟା ଯୋଉ ଟମାଟୋଟାକୁ ମଟନ ପକେଇଦେବା। ମସଲା ପୁରା କଷି ହେଇଗଲାଣି, ଏବେ ପାଣି ଦେଇଦେବା। ଗୁଳି ଦେ, ଗୁଳି ଦେ, ଗୁଳି ଦେ।
ଆଉ ତାହେଲେ ବାଙ୍ଗଲୋର କଣ ପାଇଁ ଯିବ ପୁଣି ଯେ? ବେଶୀ ଜଳି ଦେଇଛି ଜୋରରେ।
ଲାଗିଯାଇଛି, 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 ଲାଗିଯାଇଛି। ଲାଗିଗଲା। ସୁତ ସୁତ ନା ସୁତ ଟିକେ ମାର।
ଦେଖୁନୁ।
ଏଇଟା କିଏ ଲାଗି ତା କଲର କେମିତି ହେଇଛି?
କଲର ଏମିତି ହେଇଯାଇ କହୁଛୁ, ଟିକେ ଖାଲି ରହ, ଭାଜି ଯାଉ ଟିକେ। କମରେ ଜଳାଇ ତ।
ମଟନ ପୁରା ହେଇ ଆସିଲାଣି। ଏବେ ସାଲାଡ଼ ପାଇଁ କାକୁଡ଼ି ଫାକୁଡ଼ି ସବୁ କାଟିକି ରେଡ଼ି କରାହବ। ଏ ଭିତରେ ଟିକେ ଖାଲି ସେ ପାଣିରେ ଫୁଟିକି ତାପରେ ଭାତ ଖିଆ ହବ ଆଉ।
ଖାଉ।
କାମ କର, ଚୁଲିଟା ରୋଷେଇ। ଏମିତି ଦୂରକୁ ନେ। ଜିନିଷଟା ମାଲଟା ଉଠା ଦେଖିଆ। ଆହା, ଗୋଳେଇ ଦେଲୁ ଟିକେ, ଗୋଳେଇ ଦେଲୁ ଟିକେ, ଏଇ ଗୋଳେଇଲୁ। ଏଇଟା ଗ୍ରେଭିଟା। ତୁ ଯୋଉ ପିସ୍ ଧୋ ମୋର କୁଡ଼ା ହଁ ଆଣେ। ପବନ ପୁରା ଜୋରେ, ସାଙ୍ଗେ ସାଙ୍ଗେ କୁଆଡ଼ୁ ମେଘ ପବନ ପଳେଇ ଆଇଲା। ରଖିଲା କଣ ଭାତ ଇଆଡ଼େ ଡ୍ୟାମେଜ ପୁରା ହେଇଯାଉଛି। ପରେ ପବନ ଟିକେ ସମୟ ୱେଟ୍ କରାହେଇଛି। ଆରେ ଦେଖ, ନ ହବ କଣ କରିବା? ଘରକୁ ପଳେଇବା, ଘରେ ଖାଇଦବା। ପୁରା ଜୋରେ ପବନ ହଉଛି, ପବନ ପୁରା ଜୋରସେ। ବାଲି ଅଲରେଡ଼ି ଭାତରେ ପଡ଼ିଗଲା ଟିକେ ଟିକେ। ଆରେ ଭାତ, ହଁ ଭାତ କଥାଟା, ଆମେ ଭାତଟା ଘରୁ ଆଣିଛୁ ହେଲା। ଭାତ ଏଠି ବନା ହେଇନି, ଭାତ ଘରୁ ଆଣା ହେଇଛି। ସବୁ ରେଡ଼ି, ଖାଇବା ପାଇଁ ୱେଟ୍ କରାହେଇଛି। ଆଉ ସାଲାଡ଼ଟା ବଢ଼ିଆ ହେଇଛି।
ଦେଖିବ।
ଭାତ ରେଡ଼ି। କେମିତି ଲାଗୁଛି ରିଭ୍ୟୁ ଆଜ୍ଞା? ରିଭ୍ୟୁ ଦିଅନ୍ତୁ ଆଜ୍ଞା। ମଟନଟା ବଢ଼ିଆ ହେଇଥିଲା। ଖାନା ପିନା ସରିଲା, ପୁରା କଡ଼େଇ ଶେଷ, ସାଲାଡ଼ ବି ଶେଷ।
ନାଇଁ, ସରିଛି, ସାଲାଡ଼ ଅଛି।
ତ ବ୍ଲଗ୍କୁ ଏତିକିରେ ଖତମ କରିବା। କେମିତି ଲାଗିଲା ବ୍ଲଗ୍ କମେଣ୍ଟ କରି ଜଣାଇବେ। Thank you.